ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲ ପ୍ଲାଜାକୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଗଲେ ଡ୍ରାଇଭର। ଅଳ୍ପକେ ରକ୍ଷା ପାଇଲେ ଟୋଲ ପ୍ଲାଜା କର୍ମଚାରୀ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟୋଲ କାର୍ଯ୍ୟ ବାଧାପ୍ରାପ୍ତ। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଛା। ମୋଦି ଖୋଲାଖୋଲି ପ୍ରଶଂସା କରିବା ପରେ ଦେବେନ୍ଦ୍ର ଫଡନାଭିସଙ୍କ ନାଁକୁ ନେଇ ଚର୍ଚ୍ଚା। ଶିଶୁପାଳ ହୋଇଯିବେ କି ଏକନାଥ ସିନ୍ଦେ? ଏପଟେ ଝାଡ଼ଖଣ୍ଡରେ କ୍ଷମତାକୁ ଫେରିଲା ଇଣ୍ଡିଆ। ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲେ ହେମନ୍ତ ସୋରେନ। ଖୁବ୍ ଶୀଘ୍ର ଆରମ୍ଭ ହେବ ସରକାର ଗଠନ ପ୍ରକ୍ରିୟା। ଯାଜପୁରରେ ଶାନ୍ତି ବଜାୟ ରଖିବାକୁ ପୋଲିସ ପ୍ରଶାସନର ଫ୍ଲାଗ ମାର୍ଚ୍ଚ। ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ଅପିଲ। ଯାଜପୁର ଥାନା ଓ ବିରଜା ହାଟ ଅଞ୍ଚଳରେ 163 ଧାରା ଜାରି। ମୁତୟନ ହୋଇଛନ୍ତି 40 ପ୍ଲାଟୁନ ଫୋର୍ସ। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରମୁଖ ଅଧିକାରୀ ସାମିଲ। ଜୁଆ ଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ାଉ। 80ରୁ ଅଧିକ ଜୁଆଡ଼ି ଅଟକ। 50 ଲକ୍ଷରୁ ଅଧିକ ଟଙ୍କା ସହ 25ଟି କାର ଜବତ। ନୂଆପଡ଼ା ଛେଲାକବେଡ଼ା ବସ୍ତିରେ ଚାଲିଥିବା ଖୁଲମଖୁଲା ଜୁଆ ଖେଳ। ସୂଚନା ପାଇ ପୋଲିସ ଟିମ୍ର ରେଡ୍। ସାମିଲ ଥିଲେ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ବହୁ ନାମୀ ଦାମୀ ଲୋକ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। 24 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ମୁହାଁ ହେବ ବାତ୍ୟା। ଆସନ୍ତାକାଲି କିମ୍ବା ପରଦିନ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ସରିଲା କଟକର ଐତିହାସିକ ବାଲିଯାତ୍ରା। 9 ଦିନରେ ମୋଟ 250 କୋଟି ଟଙ୍କାର ବ୍ୟବସାୟ। ଏକାକୀ ଓର୍ମାସ କରିଛି 40 କୋଟି ଟଙ୍କାର ବେପାର। ଶେଷ ସନ୍ଧ୍ୟାରେ ବୁଲାବୁଲି ସହ ସୁସ୍ୱାଦୁ ଖାଦ୍ୟ ଖାଇ ମଜା ନେଲେ ଦର୍ଶକ। ଲକ୍ଷାଧିକ ଲୋକଙ୍କ ଭିଡ଼ ସାଙ୍ଗକୁ ଜମିଲା କିଣାବିକା। ଶୀତୁଆ ସନ୍ଧ୍ୟାରେ ମନ ମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପୁଣି ଆର ବର୍ଷକୁ ଅପେକ୍ଷା। ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର କମବ୍ୟାକ୍। ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ ଚମତ୍କାର ଶତକ। 77 ରନ୍ରେ କେଏଲ୍ ରାହୁଲ ଆଉଟ୍। ତୃତୀୟ ଦିନରେ 172 ରନ୍ରୁ ଆରମ୍ଭ ହେଲା ଖେଳ। ବଡ଼ ସ୍କୋର କରିବାକୁ ଲକ୍ଷ୍ୟ। ହୋମ୍ ଗ୍ରାଉଣ୍ଡରେ କଙ୍ଗାରୁ ବୋଲର ନିରାଶ।